अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ କିଏ, ନଣନ୍ଦ କିଏ ମୁଁ ଜାଣିପାରୁନି।
ମୁଁ ଭାଉଜ।
ଆପଣ
ନଣନ୍ଦ।
ଭାଉଜଙ୍କୁ ପଚାରିବି, କେତେ ବର୍ଷ ହେଲା ଆପଣଙ୍କ ବାହାଘରକୁ?
ମୋର ତ 17 ବର୍ଷ ହେଇଗଲାଣି ବାହାଘର।
ଆଚ୍ଛା, ଆଉ ନଣନ୍ଦଙ୍କର?
ମୋର 5 ଇୟର୍ସ ହେଉଥିଲାଣି।
10 ବର୍ଷ ଆପଣ ଭାଉଜଙ୍କ ସହିତ ସମୟ କାଟିଛନ୍ତି।
ଆଜ୍ଞା।
ସେ ସମୟ କେତେ ନିଆରା ଆପଣଙ୍କ ପାଇଁ? କ'ଣ ସବୁ ଶିଖିଲେ ଭାଉଜଙ୍କଠୁ, ଭାଉଜ କ'ଣ ସବୁ ଶିଖିଲେ ନଣନ୍ଦଙ୍କଠୁ, ଏ ବିଷୟରେ ଜାଣିବା।
ସିଏ ମୋର ଭାଉଜ ମାଠୁ ବି ବହୁତ ମାନେ ଅଧିକ। ସିଏ ମୋ ପାଇଁ ମାନେ ବହୁତ କିଛି କରିଛନ୍ତି। ଏମିତି ଗୋଟେ ମୋର ଅଛି ଘଟଣା ମୁଁ କହିବି। ମୋର ଆକ୍ଚୁଆଲି ମୁଁ ବି.ଏଡ଼୍ କରୁଥିଲି ମ୍ୟାରେଜ୍ ପୂର୍ବରୁ, ତ ମ୍ୟାରେଜ୍ ହେଇଗଲା। ତାପରେ ଯେତେବେଳେ ବେବି ହେଇଥିଲା ମୋର, ସେଇ ଟାଇମ୍ରେ ବିଏଡ଼୍ର ଏକ୍ଜାମ୍ ଥିଲା ଦେବା ପାଇଁ। ସେଇ ଟାଇମ୍ରେ ମୁଁ ଛୁଆକୁ କେମିତି ଛାଡ଼ିକି କେଉଁଠି ଯିବି ସେଇଟା ମୁଁ କନଫ୍ୟୁଜ୍ ହେଇଗଲି କି ଭାବିଲି କି ଡ୍ରପ୍ କରିଦେବି ଏକ୍ଜାମ୍ଟା। ତ ସେଥିପାଇଁ ମୋତେ ଭାଉଜ ଏତେ ସପୋର୍ଟ କରିଥିଲେ, ମାନେ କହିଲେ କି କିଛି ତୁମେ ଟେନସନ୍ ନିଅ ନା, ମୁଁ ଅଛି, ତୁମେ ଛୁଆକୁ ମୋ ପାଖରେ ପୁରା ଛାଡ଼ିକି ଯାଅ, ମୁଁ ମାନେ ତାର ମାଠୁ ବି ଅଧିକା ଧ୍ୟାନ ରଖିବି। ତାଙ୍କୁ ସିଏ ମୋତେ ପ୍ରମିସ୍ କରିଥିଲେ। ତାପରେ ତାଙ୍କ ପାଖରେ ବି ମୁଁ ଛୁଆକୁ ଛାଡ଼ିକି ଯାଇଥିଲି। ମୋର 6 ମାସର ଛୁଆ, ତାଙ୍କୁ ସିଏ ରଖିକି ପୁରା ମୁଁ ଏକ୍ଜାମ୍ ଦେଇକି ଆସିଲି। ସେ ଛୁଆର ସିଏ ପୁରା କେୟାର, ଏପର୍ଯ୍ୟନ୍ତ ବି ସେ ଛୁଆ ତାଙ୍କୁ ମା ବି ଡାକୁଛି। ସେ ତାଙ୍କ ଝିଅକୁ ଯେତିକି ବି ମାନେ କେୟାର କରନ୍ତିନି, ମୋ ଝିଅକୁ ସେ ନିଜ ଝିଅଠୁ ଅଧିକା କରନ୍ତି। ନା ମୁଁ ତାଙ୍କୁ ମୋ ଲାଇଫରେ ବହୁତ ତାଙ୍କୁ ମାନେ ଭଗବାନଠୁ ବି ଅଧିକା।
ଏଇ ଯୋଉ କଥାଟି ଆମ ନଣନ୍ଦ କହିଲେ, ଦିଦି କହିଲେ, ବାହା ହବା ପୂର୍ବରୁ ଆପଣ ନଣନ୍ଦଙ୍କୁ ଯେମିତି ଭଲ ପାଇବା ଦଉଥିଲେ, ତାଙ୍କ ଛୁଆକୁ ବି ଠିକ ସେମିତି ଭଲ ପାଉଛନ୍ତି ନା?
ନିଶ୍ଚୟ, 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 ତାଠାରୁ ଅଧିକ ବି ଭଲ ପାଉଛି। ନିଶ୍ଚୟ ତ ଆସିବ ନା, ଯେହେତୁ ଗୋଟେ ମାଟେ ଛୁଆଟା ପାଇଁ ତ ନିଶ୍ଚୟ ଆସିବ ନା ଭଲ ପାଇବା।
ଲଭଲି। ନଣନ୍ଦ କ'ଣ ସବୁ କରିଛନ୍ତି ଆପଣଙ୍କ ପାଇଁ?
ମୋ ହଜବେଣ୍ଡ ଡିଫେନ୍ସରେ ମାନେ ସର୍ଭିସ୍ କରିଛନ୍ତି। ସିଏ ବାହାରେ ରୁହନ୍ତି, ନାସିକରେ ରହୁଥିଲେ, ବୁଝିଲେ କି? ଆଉ ମୋ ପାଖରେ କେହି ନଥିଲେ। ମୋ ପାଖରେ ମାତ୍ର ପୁଅଟେ ଆଉ ଗୋଟେ ଝିଅଟେ। ଛୋଟ ଝିଅଟା କ'ଣ ହୁଏ ନା, ଫିଟ୍ସ ମାରେ। ତାପରେ ସେ କ'ଣ ହେଲା ନା, ବର୍ଷା ବି ପ୍ରବଳ ହେଉଥାଏ, ଏତେ ଜୋର ବର୍ଷା ହେଉଥାଏ ଯେ ଆମେ ବାହାରକୁ ବାହାରି ପାରୁନଥିଲୁ। ବର୍ଷା ପବନ ଝଡ଼ ପ୍ରବଳ ହେଉଥାଏ, ଆଉ କେମିତି ନେଇକି ଯିବେ? ତା ବାବା ବି ପାଖରେ ନାହାନ୍ତି, ଶାଶୁ ଶ୍ୱଶୁର ବି ପାଖରେ ନାହାନ୍ତି, କ'ଣ କରିମି? ସେତେବେଳକୁ ତା ନଣନ୍ଦ ପାଖକୁ ଫୋନ୍ କଲି, ଆଉ କ'ଣ କରିବା, ଏମିତି ଝିଅ ଦେହ ଖରାପ ଅଛି, ଆଉ ମେଡ଼ିକାଲ ଟିକେ ଯାହା ବି ହେଲେ ମଧ୍ୟ ନେଇକି ଯିବାକୁ ପଡ଼ିବ। ତାପରେ ସିଏ କ'ଣ କଲେ ନା, ସ୍କୁଟି ତାଙ୍କର ଥିଲା, ନେଇକି ଆସିଲେ ମୋ ପାଖକୁ। ବର୍ଷା ପବନ ପ୍ରବଳ ହେଉଥାଏ। ତାପରେ କ'ଣ କଲୁ ନା, ଝିଅକୁ ଆମେ ଘୋଡ଼େଇ ଘାଡ଼େଇକା ନେଇକି ଗଲୁ ମେଡ଼ିକାଲକୁ। 7 ଦିନ ଆମେ ମେଡ଼ିକାଲ ବି ରହିଥିଲୁ ଆଡ଼ମିଟ୍ କରିକିନା। ତାପରେ ହେଉଛି 7 ଦିନ ପରେ ଆମକୁ ନଣନ୍ଦ ବି ମୋ ପାଖରେ 7 ଦିନ ଯାକେ ମୋ ପାଖରେ ରହିଥିଲେ। ତାପରେ ଆମେ ସାଙ୍ଗ ହେଇକିନା, ତାପରେ ଟିକେ ଭଲ ହେଇଗଲା ଯେମିତି, ମେଡ଼ିସିନ ଫେଡ଼ିସିନ ଦେଇକିନା ଡକ୍ଟର ଆମକୁ ଛାଡ଼ିଥିଲେ।
ତ ସେଇ ସମୟରେ ଆପଣଙ୍କୁ ସପୋର୍ଟ, ଆପଣଙ୍କର ସପୋର୍ଟ ସିଷ୍ଟମ ସାଜିଥିଲେ।
ମୋର ସପୋର୍ଟ ହେଉଛି ମୋର ନଣନ୍ଦ, ଆଉ ମୋ ନଣନ୍ଦ ଭଳିଆ ଦୁନିଆରେ କାହାକୁ ବି ମୁଁ ପାଇବିନି।
ଏତେ ଭଲ ପାଇବା ପରସ୍ପର ପାଇଁ, ପରସ୍ପର ଛୁଆଙ୍କ ପାଇଁ, ପିଲାମାନଙ୍କ ପାଇଁ। ତ ଏଇ ଯୋଉ ଭଲ ପାଇବାଟା ଭାରି ନିଆରା ଭଲ ପାଇବା, ନିଆରା ସମ୍ପର୍କ। ଏଇ ବଣ୍ଡିଙ୍ଗଟା ଦି ଜଣଙ୍କଠୁ ମୁଁ ଫିଲ୍ କରୁଛି, ବହୁତ ସୁନ୍ଦର ବଣ୍ଡିଙ୍ଗ ଆପଣ ଦି ଜଣଙ୍କ।
ଏ ତ ମୋ ନଣନ୍ଦ ନୁହେଁ, ମୋର
ଫ୍ରେଣ୍ଡ। ତ ଏଇ ଯୋଉ ନଣନ୍ଦ ଭାଉଜ ଅଛନ୍ତି ଏଠି, ମିଶିକି କିଛି ବିଜନେସ୍ କରୁଛନ୍ତି ନା ଆଗକୁ କ'ଣ କରିବେ ବୋଲି ପ୍ଲାନ୍ କରିଛନ୍ତି ନା କ'ଣ?
ଆକ୍ଚୁଆଲି ମୁଁ ପାର୍ଲର ଲାଇନ୍ରେ ଅଛି। ମୋର ନିଜର ଗୋଟେ ପାର୍ଲର ଅଛି। ଆଜ୍ଞା, ଆଉ ଏମିତି ବି ହୋମ୍ ସର୍ଭିସ୍ ବି ଦେଉଛି ଯାଜପୁରରେ। ଆକ୍ଚୁଆଲି ମୁଁ ଯାଜପୁରରୁ। ଆଉ ଗୋଟେ ଆକ୍ଚୁଆଲି ଆମେ ଗୋଟେ ଥିଏଟର ଗ୍ରୁପ୍ ଅଛି ଆମର, ଅନ୍ୱେଷଣ ଥିଏଟର ଗ୍ରୁପ୍। ସେଠାରେ ଆମେ ସୋସିଆଲ ୱାର୍କିଂ ବି କରୁଛୁ। ଆମେ 2 ଜଣ ନଣନ୍ଦ ଭାଉଜ, ଆଉ ସବୁ ବହୁତ ବି ଅଛନ୍ତି ଆମର ମେମ୍ବର୍ସ ଅଛନ୍ତି ବହୁତ। ମାନେ ରକ୍ତଦାନ ଶିବିର, ଆମର ବୃକ୍ଷରୋପଣ, ଆଉ ଆମର କର୍କଟ ରୋଗୀମାନଙ୍କୁ ଆମେ ଗୋଟେ ଡୋନେଟ୍ କରୁଛୁ, କିଛି ପଇସା କଲେକ୍ସନ୍ କରିକି ତାଙ୍କୁ, ଗରିବ ଲୋକଙ୍କୁ ସେମାନଙ୍କୁ ଆମେ ତାକୁ ଦାନ କରୁଛୁ।
ବଢିଆ।
ଆଜ୍ଞା।
ଏମିତି ସୋସିଆଲ ୱାର୍କ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଯୋଉ ଭଲ ପାଇବା ଦୁଇ ଜଣଙ୍କ ଭିତରେ ଅଛି, ଆଜୀବନ ରହୁ, ସବୁବେଳେ ରହୁ, ଆଉ ଏମିତି ହସ ହସ ମୁହଁ ସବୁବେଳେ ରହିଥାଉ। ହେଲା?
ଆଜ୍ଞା।
ଆଜ୍ଞା।
ଆମର ତ ଝିଅ ବେଳରୁ ଆମର ଚିହ୍ନା ପରିଚୟ।
ମାନେ?
ଏକା ସାଙ୍ଗରେ କଲେଜରେ ପଢୁଥିଲୁ। ତ ସେ ମୋ ତଳ ବ୍ୟାଚରେ ଥିଲା। ତାପରେ ମୁଁ ମୋର ଲଭ୍ ମ୍ୟାରେଜ।
ଯେହେତୁ ସିଏ ଆପଣଙ୍କର ଜୁନିୟର, ମିଡିଏଟର ସିଏ ହେଇଥିଲେ କି?
ନାଇଁ, ମିଡିଏଟର ନାଇଁ। ମୋ ହଜବେଣ୍ଡ ଯେ ସେ ସିଙ୍ଗର, ତ ଗୀତ ଗାଆନ୍ତି ସେ ଡ୍ରାମାଟିକ ସେକ୍ରେଟାରୀରେ। ତ ସେଇଠୁ ଚିହ୍ନା ପରିଚୟ ହେଲା। ତାପରେ ବି ଇଏ ବି ମୋର ଫ୍ରେଣ୍ଡ ଥିଲା। ତ ତାପରେ ମ୍ୟାରେଜ ହେଲା ମୋର 2002 ମସିହାରେ ମ୍ୟାରେଜ ହେଲା, ଆର 2009ରେ ହେଲା।
ବାହା ହେଇକି ଆସିଲା ପରେ ଘରକୁ ଆପଣଙ୍କୁ କେତେ ଖୁସି ଲାଗିଲା? ଆପଣ କେତେ କମ୍ଫର୍ଟେବଲ ଫିଲ୍ କଲେ ଯେ ମୋର ଜଣେ ଚିହ୍ନା ମଣିଷ ଅଛନ୍ତି ଘରେ?
ହଁ, ମତେ ତ ଲାଗିଲା ବୋଧେ ମୋ ହଜବେଣ୍ଡଠୁ ଅଧିକ ନିଜର ଏଇ ବୋଧେ ଯାହା କିଛି ଭଲ ମନ୍ଦ ବାକୁ କହିଲେ ବୋଧେ ଅଧିକ ଭଲ ହବ। ଆଉ ଆମର ବି ଏତେ ମାନେ ତୁମେ ଫୁମେ ନାହିଁ, ଡାଇରେକ୍ଟ ତୁ ତାଙ୍କର ବେବା।
ମାନେ ଏତେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଆପଣ ଦି ଜଣଙ୍କର।
ତ ସିଏ ମତେ ବି ମୋ ନାଁ ଧରି ଡାକେ, ହେଲା, କହିବ ତୁ ଗୋଟେ ବର୍ଷ ବଡ, କଣ କି ବଡ କି ତୁ ମୋଠୁ।
ଭଲ, ଠିକ କରିଛନ୍ତି ଆପଣ।
ଯେତେବେଳେ ଆପଣ ଦି ଜଣ ଏକାଠି ରହୁଥିଲେ ଗୋଟେ ଛାତ ତଳେ, ସେତେବେଳେ ଅନେକ କଥା, ଅନେକ କିଛି ଲାଇଫରେ ଆସିଥିବ, ଘଟିଥିବ ଘଟଣା, ଦୁର୍ଘଟଣା। ତ ସେ ସବୁ ଜିନିଷକୁ ଆପଣମାନେ କେମିତି ହ୍ୟାଣ୍ଡେଲ କରୁଥିଲେ? କେମିତି ପରସ୍ପର ପାଇଁକି ଆପଣମାନେ ଠିଆ ହଉଥିଲେ?
ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ହେଇଥିଲା ଥରେ। କ'ଣ ହେଇଥିଲା ନା, ତାଙ୍କର ଯେଉଁ ଖାଦ୍ୟ ନଳୀରେ ଅଲସର ହେଇଥିଲା, ତ ସେଇଟା ସେ ହସ୍ପିଟାଲକୁ ନେଇକି ଯାଇଥିଲି। ତ ସେ ମାନେ ଯାହା କିଛି ଖାଦ୍ୟ ଖାଉଥିଲେ ନା, ସେଇଟା ବାହାରି ଯାଉଥିଲା ପେଟରେ, ତ ବହୁତ ଜୋରେ ପେନ୍ ହେଉଥିଲା। ତ ମୁଁ ଆଉ ସେତେବେଳେ ବି ଇଏ ମୋ ପାଖରେ ନଥିଲା, ଶାଶୁ ନଣନ୍ଦ ଯାଇଥିଲେ, ବଡ଼ ନଣନ୍ଦଙ୍କର ଡେଲିଭରି ହେବାର ଥିଲା, ତ ସେ ସେଠିକି ପଳେଇଥିଲେ। ତ ଏତେ ତାଙ୍କୁ ହସ୍ପିଟାଲରୁ ନେଇକି ଆସି ଜଷ୍ଟ ପହଞ୍ଚିଛି, ଖାଇବାକୁ ଦେଇକି ମେଡ଼ିସିନ ଦେଇଛି, ତ ଏତେ ଜୋରେ ପେନ୍ ହେଲା ଯେ ସେମାନେ ଏଗୁଡ଼ା ପୁରା ପେଟ ଫେଟ ଗୁଡ଼ା ଚିରିକି ବ୍ଲଡ଼ ବାହାର କରିଦେଲେ ପୁରା ଉପରୁ।
ମା!
ପୁରା ଏତେ ଜୋରେ ରାମ୍ପିଲେ ରାମ୍ପିଲେ, ମୁଁ ତାଙ୍କୁ ଆଉ ସମ୍ଭାଳି ପାରିଲିନି। ଲାଷ୍ଟକୁ ତାଙ୍କ ଦି ହାତକୁ ଦି ଗୋଡ଼କୁ ବେଡ଼ରେ ବାନ୍ଧିଦେଲି, ଲୁଗାରେ ବାନ୍ଧି ଦେଇକି, ପୁଅ ଛୋଟଟେ ହେଇଥାଏ, ବଡ଼ ପୁଅ ଛୋଟଟେ ହେଇଥିଲା 2 ବର୍ଷର, ତାକୁ କାଖେଇକି, ସେତେବେଳେ ତ ଅଟୋ ଫଟୋ ନଥିଲା ନା, ତ କାଖେଇକି ତାକୁ ଦୌଡ଼ି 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 1.5 କିଲୋମିଟର ହସ୍ପିଟାଲ ହବ, ପୁଅକୁ ଧରିକି କାଖେଇକି ଦୌଡ଼ି ଦୌଡ଼ି ଗଲା ଭିତରେ ଏତେ ପେନ୍ ହେଇଛି ଯେ ସେଗୁଡ଼ା ସବୁ ଛିଡ଼େଇ ଛାଡ଼େଇ ଦେଇକି ଯାଇକି ଅଧା ବାଟରେ ସେନ୍ସ ପଳେଇଛି, ପଡ଼ିଛନ୍ତି। ତ ସେ ଗାଁ ଲୋକ ସବୁ ଦେଖିଲେ, ଦେଖିକି ତାଙ୍କୁ ସେଠୁ ନେଇକି ହସ୍ପିଟାଲ ଆଡ଼ମିସନ୍ କରିଦେଇଥିଲେ। ତ ମୁଁ ଯାଇ ପହଞ୍ଚିଲି, ସେଟା ପୁରା ମେଜର ଅପରେସନ୍ ହେଇଥିଲା, 4.5 ଘଣ୍ଟା ଲାଗିଲା। ତାପରେ ଓଟି ଭିତରେ ବି ଯେତେବେଳେ ପୁରେଇ ଦେଲେ ଆନାସ୍ଥେସିଆଟା ଦେଇକି, ତ ସେ ପେଟଟାକୁ କାଟି ଦେଇଛନ୍ତି, ତାଙ୍କ ସେନ୍ସ ପଳେଇ ଆସିଲେ, ଉଠି ବସି ପଡ଼ିଲେ। ପୁରା ବ୍ଲଡ଼ ଯେ ବହୁତ ବ୍ଲଡ଼ ପୁରା ଓଟି ସାରା। ତ ସେ ଫେର ଆଉ ଗୋଟେ ଆନାସ୍ଥେସିଆ ଦେଲେ, ତ 4.5 ଘଣ୍ଟା ପୁରା ଅପରେସନ୍ ଲାଗିଲା। ତାପରେ 3 ଦିନ ପରେ ସେନ୍ସ ଆସିଲା, ପୁରା ପୁରା କଣ୍ଟିନ୍ୟୁସ୍ 3 ଦିନ। 3 ଦିନ ପର୍ଯ୍ୟନ୍ତ ମୁଁ ଦାନ୍ତ ଘଷିନି, ଖାଇନି, ଗାଧେଇନି, କିଛି କରିନି। ସେମାନେ କହିଲେ, ମା ତୁମେ ଯାଅ ଟିକେ କ'ଣ ଖାଇବ, ଦାନ୍ତ ଘଷିବ। ମୁଁ କହିଲି ନା, ତାଙ୍କ ସେନ୍ସ ନ ଆସିଲା ପର୍ଯ୍ୟନ୍ତ ମୁଁ ଉଠୁ କୁଆଡ଼େ ବି ଉଠିବିନି। ଆଉ ସେ ବି କହିକି ଯାଇଥିଲେ ତାଙ୍କ ହାତ ଦୁଇଟାକୁ ଧରିଥିବ, କାରଣ ହାତ ଖୋଲିଦେଲା ବେଳକୁ ସେ ଏଇଟାକୁ ଟାଣି ଦେଉଛନ୍ତି, ସେନ୍ସ ନାହିଁ, ଟାଣି ଦେଉଛନ୍ତି। ଆଉ ତ ସେଇଟା ଗୋଟେ ବହୁତ କଷ୍ଟ ଲାଗିଲା।
ବହୁତ ବଡ କଥା, ବହୁତ ବଡ।
କିଏ ନଥିଲେ ନା, ସେ ଏକା ଭାଉଜ ସବୁ କିଛି କରିଛି। ମୁଁ ତ ନଥିଲି, ମୁଁ ବଡ଼ ଭଉଣୀ ପାଖକୁ ଯାଇଥିଲି, ଡେଲିଭରି କେସ୍ ଥିଲା।
ମାନେ ଆପଣ ଶୁଣିକି ବି ସେ ସମୟରେ
ଶୁଣିକି ଆସିବି ହବନି, କାରଣ ପ୍ରେଗନେଣ୍ଟ ଟାଇମ୍ ତାର। ଡକ୍ଟର ଆଜି ହିଁ କହିଛି ଯେ ମାନେ ଆସିକି ପହଞ୍ଚେଇବା ହବ। ମାନେ କ'ଣ କରିବି, ମାନେ ପରିସ୍ଥିତି ଦେଖିକି ମାନେ ଫୋନ୍ କରି ସେ କାନ୍ଦୁଛି, ମୁଁ କିଛି କରିପାରୁନି, ମୁଁ ବି ଆସିପାରୁନି ସେ ଜାଗାରୁ ତାକୁ କିଛି ହେଲ୍ପ କରିବା ପାଇଁ। ସେଇଟା ବହୁତ ବହୁତ କଷ୍ଟ ଥିଲି। ମାନେ ସିଏ କାନ୍ଦୁଛି ଫୋନ୍ରେ, ମାନେ ମୁଁ କାନ୍ଦୁଛି ଏପଟେ, ବହୁତ କଷ୍ଟଦାୟକ ହେଇଥିଲା ସେଇଟା।
ତଥାପି ସେ ଯୋଉ ସମୟଟା କେମିତି ଟଳି ଯାଇଛି, ଦୁର୍ଘଟଣା କେମିତି ଟଳି ଯାଇଛି, ଭାଇନା ସୁସ୍ଥ ଅଛନ୍ତି ଏବେ?
ଏବେ ସୁସ୍ଥ ଅଛି।
ସେଇଟା ହଉଛି ବଡ କଥା, ଭଗବାନ।
ସପୋର୍ଟଟା ବି ମୋତେ ମିଳିଲା, ଯେହେତୁ ମୋ ବାପ ଘର ବି ପାଖରେ, 5-6 କିଲୋମିଟର ଦୂରରେ ବାପଘର। ତ ଏମାନେ ନଥିଲେ ମୋତେ ବି ଯେତିକି କଷ୍ଟ ଲାଗୁଥିଲା, ମୁଁ କିଛି କରିପାରୁନଥିଲି, କୁଆଡ଼େ ବି ଛାଡ଼ିକି ଯାଇପାରୁନଥିଲି। ତ ମୋ ବୋଉ, ମୋ ଭଉଣୀ, ସେମାନେ ସବୁ ପୁରା ସେଇ ଜିନିଷଟା ସେ ହଁ, ସେ ଜିନିଷଟା ମୋତେ ମାନେ ପୁରା ଫୁଲଫିଲ୍ କରିଦେଲେ।
ପାଖରେ ଥିଲେ ବୋଲି ସାଙ୍ଗେ ସାଙ୍ଗେ।
ତ ସେଇଟା ଗୋଟେ ମୋର ମାନେ ବହୁତ ବଡ଼ ମାନେ ଇଏ।
ବହୁତ ବଡ। ଯୋଉ ସମୟରେ ଭାଇ ଯେମିତି ଆପଣ ଦିଦିଙ୍କୁ ହେଲ୍ପ କରିଥିଲେ, ମେଣ୍ଟାଲ ସପୋର୍ଟ ଦେଇଥିଲେ, ସେମିତି ଦିଦି ଆପଣଙ୍କୁ ସପୋର୍ଟ କରିଥିବେ।
ଭାଉଜ ତ ମୋ ପାଖରେ ସବୁବେଳେ ଅଛି, ତାକୁ ତ କଲେଜରେ ଦେଖେ, ମୋ ପାଖରେ ବି ଥାଏ, ଆଉ ସେ ବହୁତ କୋଅପରେଟିଭ୍। ତ ଯାହା ବି କିଛି ମୁଁ ମାନେ କିଛି ଯଦି କିଛି କରିପାରେ ନା, ସେ ମୋତେ କୁହେ, ତୁ ବ୍ୟସ୍ତ ହୁଅନି, ମୁଁ ଅଛି ତୋ ପାଖରେ, ଆଉ ତୁ ଯାହା କରୁଛୁ କରିଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।